ତିର୍କେଶ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଷ୍ଟେଟ୍ ସେକ୍ରେଟାରୀ। ଦାବି ଦେଖନ୍ତୁ, ତଦନ୍ତ ଇଏ ସୁସ୍ମିତା ମିଞ୍ଜ ହତ୍ୟାର କହନ୍ତୁ କି ମୃତ୍ୟୁ, ତଦନ୍ତକାରୀ ଦଳ ଯେଉଁ ଦିଗକୁ ଯାଉଛନ୍ତି ସେଟା ଆମକୁ ସୁହାଉନି। ଆଉ ଏଟା ଆମେ ରିପିଟେଡ଼ଲି କହୁଛୁ, ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା। ଆଉ ଏଟା ସୁପ୍ରାୟୋଜିତ ହତ୍ୟା। ଏଇଥିପାଇଁ ସୁପ୍ରାୟୋଜିତ କଥାଟି କୁହାହେଉଛି ଯେ ADM ଏବଂ କଲେକ୍ଟର 16 ତାରିଖ ମିଟିଂ କରନ୍ତି, ତାଙ୍କୁ କହନ୍ତି ଇଏ ପାଗଳି ହେଇଗଲା। ତାପରେ ପରେ କହନ୍ତି ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ସେଇଥିପାଇଁ ହୋଟେଲରେ ତାଙ୍କୁ ରଖାଯାଇଛି। 17 ତାରିଖ ଯେତେବେଳେ ତାଙ୍କୁ ମିସିଂ କେସ୍ ଦେଲା ପରେ ତାଙ୍କୁ ଉଦ୍ଧାର କରାଯାଏ ହୋଟେଲରୁ, ରାଧିକା ରିଜେନ୍ସିରୁ, ତାପରେ ଦେଖିବେ ତାଙ୍କର ଭିଡ଼ିଓ ଫୁଟେଜ ଆମକୁ ଏଡ଼ିକି ଟିକେ ଦେଖାଯାଉଛି। ଭିଡ଼ିଓ ଫୁଟେଜ ଉଜାଗର ମାନେ ଇଏ ସାର୍ବଜନିକ କରୁନାହାନ୍ତି। ଯେଉଁ ପୁଲିସ 17 ତାରିଖ ନେଇକି ଗଲା ସେଇଠି ପ୍ଲାଣ୍ଟ ସାଇଟ୍ ଥାନା, ପ୍ଲାଣ୍ଟ ସାଇଟ୍ ଥାନାରେ ଯଦି ସେ ପାଗଳି ଅଟନ୍ତି, ମାନସିକ ଭାରସାମ୍ୟ ହରାଇଛନ୍ତି, ତାହେଲେ ତାଙ୍କର ବାଇଟ୍ ସେମାନେ ନେଲେ କି ପାଇଁ, ତାଙ୍କଠୁ ଲେଖା ନେଲେ କି ପାଇଁ? ଏଇଟା ଆପଣ ଚିନ୍ତା କରନ୍ତୁ, ଜନତା ଚିନ୍ତା କରିବା କଥା ଯେ ଗୋଟେ ଝିଅଟି ପାଗଳି ହେଇଯାଇଛି କିମ୍ବା ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛି, ତାଙ୍କଠୁ ବାଇଟ୍ ନେବା ଆଉ ଲିଖିତ ଆକାରରେ ନେବା କେଉଁ ଦୃଷ୍ଟିରୁ ସେଟା ଇଏ ମାନବିକତା। ଅନ୍ୟ କଥାଟି, ସେଠି ଯେତେବେଳେ ତାଙ୍କର ମାଟି କହିଲେ ଯେ ମୋ ଝିଅକୁ ମୁଁ ଏକୁଟିଆ ଛାଡ଼ିବିନି ରାତିରେ, ଠିକ୍ ରାତି 1ରୁ 1:30 ହେଉଥାଏ, ପୁଲିସ କୁହେ ତୁମ ଝିଅକୁ ଆମେ ତୁମ ଘରକୁ ପହଞ୍ଚେଇ ଦେଉଛୁ, ଗାଡ଼ିରେ ବସାନ୍ତି। ଗାଡ଼ିରେ ବସାଇକି ଉଦିତନଗର ଯେତେବେଳେ ପହଞ୍ଚନ୍ତି ମ୍ୟୁନିସିପାଲ କର୍ପୋରେସନ, ସେଠି ଏମିତି ବୁଲେଇ ଦିଅନ୍ତି କେଉଁ ପଟେ ଯାଆନ୍ତି, ପଛେ ପଛେ ତାଙ୍କର ଭାଇ ମା ତାଙ୍କୁ ଫଲୋ କରିପାରନ୍ତିନି। ତାପରେ ଯେତେବେଳେ ଭାଇ ଫୋନ୍ କରିକି ପଚାରେ, ସେତେବେଳେ କୁହେ IIC ଯେ ତୁମେ ଚିନ୍ତା କରନି, ତୁମ ଝିଅଟି ଆଉ ତୁମ ଭଉଣୀଟି ଆମ ପୁଲିସ କଷ୍ଟଡିରେ ଅଛି। ଯଦି ପୁଲିସ କଷ୍ଟଡିରେ ଥିଲା ହେଲେ ମାରିଲା କିଏ? ପୁଲିସ ମାରିଲା ନା କିଏ ମାରିଲା? ନିଶ୍ଚିତ ଆକାରରେ ଏଇଟା ବହୁତ ବଡ଼ ଗୋଟେ କିଛି ରହସ୍ୟଟାକୁ ସେ ଜାଣିଥିଲେ, ଯେଉଁଟାକି ସେ କରିବାକୁ ଚାହୁଁନଥିଲେ। 18 ତାରିଖ ସେମାନେ ସୁସ୍ମିତା ମ୍ୟାଡ଼ମକୁ, ସୁସ୍ମିତା ଭଉଣୀକୁ ସେମାନେ ନେଇକି ମ୍ୟୁନିସିପାଲ କର୍ପୋରେସନ ଅଫିସ ବି ଯାଇଛନ୍ତି 10ଟା ବେଳେ। ତାପରେ କ'ଣ କରାଗଲା ସେଟା ଆମେ ଯଦି ଦେଖିବା, ଯଦି ସେତିକି ବେଳେ ସେତିକି ସମୟରେ ମାରିଛନ୍ତି, ଆଉ ଯେତେବେଳେ ଡେଡ୍ ବଡି ମିଳିଛି ତାକୁ ବି ଆପଣ ଦେଖିଦେବେ, ହେଲେ ଶବଟି ମାନେ ପାଣିରେ ଭାସିବ ନାହିଁ। ତ ତାକୁ ଡକ୍ଟର ବତାଇବେ ଆମକୁ ଯେ ଗୋଟେ ଶବଟି, ଗୋଟେ ଲୋକ ମରିଯାଏ, ପାଣି ପିଇକି ମରିଯାଏ, ତାହେଲେ ଶବଟି କେତେ ଘଣ୍ଟା ପରେ ପାଣି ଉପରକୁ ଭାସେ? ସେଇଟାକୁ ଯଦି ଆମେ ତର୍ଜମା କରିବା, ଏଟା ଆଉ ଅଣ୍ଟାଏ ପାଣିରେ ବୁଡ଼ି ମରିବ, ଏତେବେଳେ ପାଚେରୀ ଡେଇଁକି ଯିବ, ବୁଡ଼ି ମରିବ। ଆଜ୍ଞା, ଯଦି ସୁଇସାଇଡ୍ କରିବାର ଥିଲା, ସେ ହୋଟେଲ ଭିତରେ ଏକୁଟିଆ ଏକୁଟିଆ ଥିଲା, ସେଇଠି ସୁଇସାଇଡ୍ କରିବା କଥା। ଏଇ ମାନେ ପୁରା ଜନଗହଳି ଭିତରେ ସୁଇସାଇଡ୍ କେମିତି କରିବ, ସେଇଟା ଆମର କ୍ୱେଶ୍ଚନ୍। ନାଇଁ, ଏମାନେ ଚାପିବା ପାଇଁ ଯେଉଁ ଚେଷ୍ଟା ଚଳେଇଛନ୍ତି, ସେମାନେ 25 ଦିନ କ'ଣ, 25 ଦିନ ଆମର ମାନେ ଯେଉଁ ପରିବାର ବର୍ଗ FIR କରୁଛନ୍ତି ସେଟା ରେଜିଷ୍ଟର ହେଇନି। ଦେଖନ୍ତୁ, ସେଟା ଇଏ କଥା ଛାଡ଼ି ଦିଅନ୍ତୁ, ଯେଉଁ FIRଟି ପରିବାର ବର୍ଗ ଦେଇଛନ୍ତି ତାହା ବି ରେଜିଷ୍ଟର ହେଇନି। ତ ଆମେ କି ଭଳିଆ ମାନେ ଇଏ ମାନି ନେବୁ ଯେ ତା ସେ CD report ଉପରେ, CD case ଉପରେ ସେମାନେ ସତ୍ୟତାକୁ ଉଜାଗର କରିବେ? ଆମେ ମାନିବା ପାଇଁ ନାରାଜ ଅଛୁ।
ଆପଣ କହିଲେ କି ଆଉ ଦୁଇ ଜଣଙ୍କ ଲାଇଫ ରିସ୍କ ଅଛି, କହିପାରିବେ କି ସେମାନେ?
ନାଇଁ, ମୁଁ ବାରମ୍ବାର କହୁଛି, ଯଦି ଏବେ ବି କହୁଛି, ଯଦି ସେ ଆମର BDO ହେଲା, CDPO ହେଲା, ଆମର IIC ହେଲେ, ସଭିଏ ଯେ ଯେଉଁମାନେ ଏ କଡ଼ିରେ ସମ୍ପୃକ୍ତ ଅଛି ଲାଗୁଛି ଆମକୁ, ଆଉ ଯଦି ଏମାନେ ଆମକୁ ଜବାବ ଦେଇଦେବେ ହେଲେ ୱେଲ୍ ଆଣ୍ଡ ଗୁଡ୍, ସେମାନେ ୟା ସେମାନଙ୍କୁ ଆମେ କହିବା ଛାଡ଼ିଦେବୁ। କିନ୍ତୁ IICକୁ ଆମେ କହିବୁ ଯେ ତମେ କି ଅଧିକାରରେ 6ଟା ପରେ ସେ ଝିଅକୁ ନେଇକି ଗୋଲ ଗୋଲ ଘୁମାଉଥିଲ? ତୁମକୁ କିଏ ଅଧିକାର ଦେଲା? ଗୋଟେ ଝିଅ ପିଲାକୁ ଆଜ୍ଞା 6ଟା ପରେ କେହି ବି ହାତ ଲଗାଇ ପାରିବେନି, କୌଣସି ପୁଲିସ। ଆପଣମାନେ ଯେତେବେଳେ ହାଇକୋର୍ଟର ଜଜମେଣ୍ଟ ମାନଙ୍କୁ ଦେଖିବେ, ହାଇକୋର୍ଟ ଫଟକାର ଲଗାଇଛି ବହୁତ ସମୟରେ, ତ କିଭଳି ଆମେ ଏମାନେ ନେଇଯାଉଛନ୍ତି? ତାପରେ ଯୋଉ ଗୋଲ ଗୋଲ ମାନେ ସେ ଲୁଚେଇଲା କି ପାଇଁ, ସେ ସୁସ୍ମିତାକୁ ଲୁଚେଇଲା କି ପାଇଁ?
ଉଦିତ ମାନେ ତାକୁ ଘରକୁ ନେଇକି ପହଞ୍ଚେଇ ଦେବା କଥା, ସେ ଅଧ ବାଟରେ ଲୁଚାଇକି ଆଣିଲା, କହିଲା ଯେ ସେ ପୁଲିସ କଷ୍ଟଡିରେ ଅଛି, ତମେ ଚିନ୍ତା କରନି। ତାହେଲେ ମାରିଲା କିଏ? ତମେ ମାରିଲ? ଯଦି ପୁଲିସ କଷ୍ଟଡିରେ ଅଛି ହେଲେ ମାରିଲା କିଏ? ଆମେ ତ ପୁଲିସକୁ ଦାୟୀ ବୋଲି କହିବୁ ନା। ଯଦି ସେ କରିନି ହେଲେ କହିଦଉ ମୁଁ କରିନି ବୋଲିକି।
ତ ଆପଣଙ୍କ ଦାବି କ'ଣ ରହିଲା ବର୍ତ୍ତମାନ? ଦାବି କ'ଣ ରହିଲା?
ଆମର ଦାବି ଏଇଟା ରହିଛି ଯେ ଏଇଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର, ଆଉ ଏଟାକୁ ସିବିଆଇ ତଦନ୍ତ କଲେ ହୁଏତ ଏଇଟା ମାନେ ଠିକ ଢଙ୍ଗରେ ଯିଏ ମାନେ ଆଗକୁ ବଢ଼ିବ, ଆଉ ଯିଏ ଯିଏ ଦୋଷୀ ସେମାନେ ନିଶ୍ଚିତ ଆକାରରେ ଦଣ୍ଡ ସେମାନେ ପାଇବେ। ଏଇଟା ଯଦି ସିବିଆଇ, ଗୋଟେ ରାସ୍ତା ହେଲା ସିବିଆଇ, ଆଉ ଗୋଟେ ରାସ୍ତା ହେଲା ଆମେ କୋର୍ଟକୁ ଯିବୁ ହିଁ ଯିବୁ, ହାଇକୋର୍ଟକୁ ଯିବୁ ହିଁ ଯିବୁ। ଦେଖନ୍ତୁ, ଯଦି ହାଇକୋର୍ଟ ଥରେ କହିଦେଉଛି ଯେ ଯେଉଁ ମାନେ ଏଫଆଇଆର ଦିଆଯାଇଛି ଘର ପଟୁ, ତାଙ୍କ ପରିବାର ପଟୁ, ତାକୁ ଦର୍ଜ କର, ଯେତେବେଳେ ଦର୍ଜ କରିଦେଲେ ଏମାନେ ଫସିବେ, ସେଇଠି ଖେଳଟା ଆରମ୍ଭ ହେବ। ତ ଜାଣିଛନ୍ତି ସେମାନେ ସେ ଖେଳରେ ଆମେ ପଶିଯିବୁ ହେଲେ ଫସିଯିବୁ, ସେମାନେ ପଶିଲେ ହେଲେ ଫସିଲେ, ତ ସେଟାକୁ ସେମାନେ ଆଭଏଡ଼ କରୁଛନ୍ତି। ଆଉ ଯେଉଁ କଥାଟି ଆପଣ କହିଲେ ଯେ ସିବିଆଇ ତଦନ୍ତ, ତାପରେ ସିବିଆଇ ତଦନ୍ତ ରାସ୍ତାଟି ଏକଦମ ଆଗକୁ ଫଟକିନା ବଢ଼ିଯିବ। ତ ସେମାନେ ସିବିଆଇ ତଦନ୍ତ ଆଗକୁ ଆଭଏଡ଼ କରିବା ପାଇଁ ହିଁ ତାଙ୍କର ଯେଉଁ ଏଫଆଇଆର ହେଇଛି, ଏଫଆଇଆର ଦିଆଯାଇଛି, ସେଟାକୁ ଦର୍ଜ କରୁନାହାନ୍ତି।
ମାନେ ଲୁବୁନ ମ୍ୟାଡ଼ାମ ନଥିଲେ ହୋଟେଲରେ, ସେଇଟା ଆପଣ।
ନାଇଁ, କେମିତି ଆମେ ମାନିବା କୁହନ୍ତୁ? କେମିତି ଆମେ ମାନିବା? ତାଙ୍କୁ ଯେତେବେଳେ ହୋଟେଲ ରଖାଗଲା ସେଠି ତାଙ୍କୁ ଡ୍ୟୁଟି ଦିଆଯାଇଥିଲା ବୋଲି ଆମେ ଜାଣିଛୁ। ଯେତେବେଳେ ହୋଟେଲରେ ସେମାନେ ମିସିଂ କେସ୍ ପରେ ସେମାନେ ଉଦ୍ଧାର କଲେ ହୋଟେଲରୁ, ହୋଟେଲରେ ଯେତେବେଳେ ଉଦ୍ଧାର କରାଗଲା, ତାପରେ ଆଇଆଇସି ଠକିକି ତାଙ୍କୁ ଘରକୁ ନ ନେଇ ପୁଣି ପୁଲିସ ଥାନାକୁ ନେଇକି ଆସିଲା, ପୁଣି ରଖିଲେ ସେଇଠି ହୋଟେଲରେ। ସେତେବେଳେ ଲୁବୁନ ମ୍ୟାଡ଼ାମକୁ ସେଠି ତାଙ୍କ ସୁରକ୍ଷା ଦାୟିତ୍ୱରେ ରଖିଥିଲେ ବୋଲି ଆମେ ଜାଣିଛୁ। ତ ସେ କିଛି କଡ଼ିଟା ସେ ଜାଣିଛନ୍ତି, ସେଇଥିପାଇଁ ତାଙ୍କୁ ମର୍ଡର କରାହେଇଛି।
ସେକା ସୁନ୍ଦରଗଡ଼ ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି।
କ'ଣ ରହିବ ଆପଣଙ୍କ ପଦକ୍ଷେପ?
ଆଗକୁ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆମର ରାଜ୍ୟ କମିଟି ସହିତ ବି ଆମର ସମ୍ପର୍କ ରହିଛି। ଆଜି ଉଭୟ ଯେଉଁ ଆଦିବାସୀ ମହିଳାଙ୍କ ଯେଉଁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତାଙ୍କ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ତାଙ୍କର ପରିବାରଙ୍କ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ କେବେ ବି ଛାଡ଼ିବା ପାଇଁ ପଛେଇବ ନାହିଁ। ଆଉ ଆଗକୁ ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ରାସ୍ତା ଜାମ୍ କରିବା ସହିତ, ରେଳ ରୋକ କରିବା ସହିତ ଆମର ସୁନ୍ଦରଗଡ଼ ଜିଲ୍ଲା କାହିଁ ଆମେ ଆହୁରି ଯେଉଁ ପ୍ରକାର ମାନେ କୌଶଳ ଥାଉ ନା କାହିଁକି, ଆମେ ଆଗାମୀ ଦିନମାନଙ୍କରେ ନ୍ୟାୟ ପାଇବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରିକି ଆମେ ସରକାରଙ୍କୁ ଘେରିବା ପାଇଁ ଚାହିଁବୁ। ଆଉ ଯେ ପ୍ରଶାସନ ଅଛନ୍ତି, ଆଜି ପ୍ରଶାସନ କ'ଣ ଯେଉଁ ଗ୍ରାମ ସଭା ମାନେ ଜନଶୁଣାଣି ପାଇଁ ଯେଉଁ ପ୍ରତ୍ୟେକ ବ୍ଲକକୁ ଯାଉଛନ୍ତି, ସେ ବ୍ଲକକୁ ବି ଆମେ ଘେରିବା ପାଇଁ ଚାହିଁବୁ। ଆମକୁ ଦରକାର ନାହିଁ ଜନଶୁଣାଣି। ଆଜି ହକ୍ ଯେଉଁ ମାନେ ମିଳିବା କଥା, ଯେଉଁ ନ୍ୟାୟ ମିଳିବା କଥା, ସେଇ ଦୁଇ ପରିବାରର ଯେଉଁ ଯୋଜନାବଦ୍ଧ ହତ୍ୟା ହେଇଥିବା ନ୍ୟାୟ ଆଜି ତକ ମିଳିପାରି ନାହିଁ। ତାହେଲେ ଆମକୁ ଜନଶୁଣାଣି କୌଣସି ପ୍ରକାର ଦରକାର ନାହିଁ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯାହା ତ ହେଇଛି, ଆଜି ସେଇ ଜାଗା ଜମି ମାଟି ପାଇଁ ଆଜି ସେଇ ଦୁଇ ମହିଳା ଆଜି ଜୀବନ ଚାଲିଯାଇଛି। ସେଥିପାଇଁ ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମୂଳବାସୀ କେବେ ବି ବରଦାସ୍ତ କରିବେ ନାହିଁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସହଯୋଗ କରିବେ। ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମସ୍ତଙ୍କୁ ସହଯୋଗ ନେଇକି ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ଦୋହଲେଇବ, ଏଥିରେ ସନ୍ଦେହ ନାହିଁ।
ଆଗାମୀ ଦିନରେ ଏଇ ରାଉରକେଲା ପର୍ଯ୍ୟନ୍ତ ସୀମିତ ରହିବ ନା ରାଜଧାନୀରେ ବି?
ନିଶ୍ଚିତ ଭାବରେ ରାଉରକେଲା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଦରକାର ପଡ଼େ ତାହେଲେ ନିଶ୍ଚିତ ଭାବରେ ଆମେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ରାଜ୍ୟ ପର୍ଯ୍ୟନ୍ତ ବି ଆମେ ଏଇ କାର୍ଯ୍ୟକ୍ରମ ଆଗେଇବାକୁ ପଛେଇବ ନାହିଁ।
ମୋ ନାଁ ହେଉଛି ବନ୍ଦନା ଟପ୍ପୋ। ସୁସ୍ମିତା ମିଞ୍ଜ का जो निश्चित रूप में उसको मर्डर किया गया है और पुलिस प्रशासन जो है उसको बचाने के लिए दुनिया प्रकार जाल बिछा रहा है। जहां हम लोग देखें जो सुंदरगढ़ जिला में, सुंदरगढ़ जिला एक फिफ्थ शेड्यूल जिला है, इसमें रॉ मटेरियल, आयरन और डोलोमेट मैग्नासाइट, हर कुछ प्रॉपर्टी भरपूर है जिला में। इसीलिए हम लोग को डाउट हो रहा है कि सुस्मिता मिंज हो सकता है कि आदिवासी का फेवर में कुछ काम करता होगा, उसीलिए उसको प्रेशर किया गया है कि वो काम ना करे, तो ये नहीं माना होगा आदिवासी का फेवर में काम करने के लिए, उसीलिए इसको मारा गया है। हम लोग जहाँ अनुमान कर रहे हैं, नहीं तो मरना चाहिए। अगर उसको ट्रांसफर कर देने से भी उसका जान बच जाता है, लेकिन उसको क्या इतना बड़ा कलेक्टर और एडीएम के ऊपर में आघात हुआ जो उसको मारना पड़ा। ये तो बहुत बड़ा हमारे जिला के लिए, आदिवासी के लिए बहुत बड़ा आघात है। ये नहीं कि सुस्मिता का परिवार के लिए आघात है, वो बात नहीं हो रहा है, ये सुंदरगढ़ जिला के लिए आघात हो रहा है। और एक चीज है कि जहां तक सुंदरगढ़ जिला में आदिवासी का संगठन था, झारखंड मुक्ति मोर्चा का पावर था, वो तक ऐसा कोई कांड नहीं होता था। लेकिन जहां अभी आदिवासी लोग का संगठन थोड़ा कमजोर हो गया, इसी देख के इन लोग आदिवासी के ऊपर में अत्याचार, जुलूम, हर कुछ आदिवासी को दबाने के लिए। अब जिला का बारे में बोलूँगा तो बहुत कुछ इसमें हम लोग का ऊपर में है। देखिए, OCL Langibena mines, इधर वेदांत, चारों तरफ सरकार जब चाहता है अगर बड़ा बड़ा पूंजीपति को जमीन को हस्तांतरण करने के लिए तो पुलिस को यूज करता है। पुलिस आदिवासी लोग को लाठी ठेंगा डरा के जमीन को लूट लेता है। देखिए, हम लोग का कहना यही है, सुंदरगढ़ जिला अगर फिफ्थ शेड्यूल जिला है, आदिवासी का मालिकाना है, तो अगर जो भी रेट आदिवासी का जमीन में रॉ मटेरियल है तो उन लोग को माइंस लाइसेंस दे देने से आदिवासी मालिकाना हो जाना चाहिए। लेकिन आदिवासी को तो सरकार नहीं देता है। ये प्रायोरिटी हम लोग को आगे बढ़ने के लिए रुकता है, दबाता है। तो मेरा कहना यही है, सरकार को हम रिक्वेस्ट करते हैं कि आदिवासी को ऐसे ना करे, जीने दे और आगे भी थोड़ा बढ़ने दे।